ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୁନିଆରେ ଭଗବାନ ଶ୍ରୀ ଗଣେଶଙ୍କୁ ଲୋକମାନେ ପୂଜା କରନ୍ତି। ଗଣେଶ ଭଗବାନଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ଏହାର ଅର୍ଥ ଆପଣଙ୍କ ସବୁ ପ୍ରକାର ସମସ୍ୟାର ଭଗବାନ ଗଣେଶ ଦୂର କରିଥାନ୍ତି। ଭଗବାନ ଗଣେଶ ଶିବଙ୍କ ପୁତ୍ର ଅଟନ୍ତି ଓ ମାତା ପାର୍ବତୀଙ୍କ ପୁତ୍ର ଅଟନ୍ତି। ଗଣେଶ ଭଗବାନଙ୍କୁ ସବୁ ଦେବୀ ଦେବତାଙ୍କ ଦ୍ୱାରା ଏହା ଆଶୀର୍ବାଦ ପ୍ରାପ୍ତ ହୋଇଥିଲା ଯେ କୌଣସି କାମ ଆଗରୁ ଆପଣଙ୍କୁ ପୂଜା କରାଯିବ, ତେବେ ଯାଇ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେବେ ଆପଣମାନେ ଦେଖୁଥିବେ ଯେ ବିବାହ ହେଉ ବା ବ୍ୟବସାୟ ବା ଅନ୍ୟ କାର୍ଯ୍ୟ, ସବୁ କାର୍ଯ୍ୟ ଆରମ୍ଭ ଆଗରୁ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଯେ ଏହି ଗଣେଶ ଚତୁର୍ଥୀ ଠାରୁ କେଉଁ ଚାରୋଟି ରାଶି ହେବେ ମାଲାମାଲ ବା ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ଜାଣିବା ଏଥିମଧ୍ୟରୁ ଆପଣଙ୍କ ରାଶି ଅଛି କି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆପଣମାନଙ୍କୁ ଏମିତି ଚାରୋଟି ରାଶି ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ରାଶିଙ୍କୁ ଏହି ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ। ଚତୁର୍ଥୀ ଦିନ ବହୁତ ଲୋକଙ୍କ ପାଇଁ ଚିନ୍ତାମୁକ୍ତ ରହିବ। ପୁରୁଣା ହାନି ପୂର୍ଣ୍ଣ ହେବାକୁ ଲାଗିବ, କିନ୍ତୁ ଏହା ପାଇଁ ଆପଣମାନଙ୍କୁ ପ୍ରୟାସ କରିବା ଉଚିତ ଅଟେ। କଥାବାର୍ତ୍ତା ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବା ଉଚିତ ଅଟେ। ଧନ ଅଟକିବା ବା ପାଇଁ ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟ ପ୍ରେମ ସମ୍ବନ୍ଧୀୟ ପାଇଁ ବହୁତ ଭଲ ଅଟେ। କ୍ରୋଧିତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଚାକିରି ବା ବ୍ୟବସାୟ ବଦଳିବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସଫଳତା ଆଣିବ। ଟଙ୍କା ପଇସା କାମରେ ଅତ୍ୟଧିକ ସାବଧାନତା ହୋଇ ରହିବା ଉଚିତ ଅଟେ। କାମ ଅପେକ୍ଷା ସୋସିଆଲ ମିଡ଼ିଆ ଉପଯୋଗୀ ଆପଣଙ୍କୁ ସମସ୍ୟା ଦେଇପାରେ। କୌଣସି କାର୍ଯ୍ୟ କରିବା ଆଗରୁ ବା ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ରୋଜଗାର କ୍ଷେତ୍ରରେ ପରିଶ୍ରମ କରିବା ବହୁତ ଆବଶ୍ୟକ ଅଟେ। ଆପଣମାନଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ବହୁତ ଶତ୍ରୁ ହେଲେ ମଧ୍ୟ ଅନ୍ତିମରେ ଆପଣଙ୍କ ବିଜୟ ହେବ। ସଫଳତା ପ୍ରବଳ ଯୋଗ ଅଛି। ନୂଆ କାର୍ଯ୍ୟ ଆରମ୍ଭ କଲେ ତାହା ମଧ୍ୟ ଆପଣଙ୍କୁ ଏବେ ସଫଳତା ମିଳିବ। ପ୍ରେମ ସମ୍ପର୍କ ପାଇଁ ସମୟ ସଠିକ୍ ଅଟେ, କିନ୍ତୁ ନିଜ ବା ସନ୍ତାନ ଶିକ୍ଷା ପାଇଁ ଆପଣଙ୍କୁ ଚିନ୍ତା ରହିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଗଣେଶଙ୍କ କୃପା ଆପଣଙ୍କ ଉପରେ ରହିବ। ଏହି ସମୟରେ ଆପଣ ଅନେକ ଖୁସି ଖବର ମଧ୍ୟ ପାଇପାରିବେ। ଏହି ସମୟ ମଧ୍ୟରେ ପ୍ରଭୁ ଗଣେଶ ଆପଣଙ୍କ ଜୀବନରୁ ଅନେକ ବାଧାବିଘ୍ନ ଦୂର କରିଦେବେ। ପାରିବାରିକ ଜୀବନରେ ସମସ୍ୟାର ସମ୍ମୁଖୀନ ହେଉଥିଲେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ହୋଇଯିବ। ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ନିଜ ବୁଦ୍ଧିକୁ ବ୍ୟବହାର କରି ଆପଣ ସଫଳତା ପାଇପାରିବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଖ୍ୟାତି ଅର୍ଜନ କରିପାରିବେ। ବିଚାରାଧୀନ କାର୍ଯ୍ୟକୁ ଶେଷ କରି ଆତ୍ମସନ୍ତୋଷ ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ ଆପଣଙ୍କର। ଘରକୁ ନୂତନ ଅତିଥିଙ୍କ ଆଗମନ ହୋଇପାରେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବେ। ସହକର୍ମୀମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ସଚେତନ ରହିବା ଉଚିତ ଅଟେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଗଣେଶ ପୂଜାରେ ଆପଣଙ୍କୁ ସମାଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେବ। କାର୍ଯ୍ୟ ପଦ୍ଧତିରେ ସାମାନ୍ୟ ପରିବର୍ତ୍ତନ କରି ବଡ଼ ସଫଳତା ହାସଲ କରିପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅନୁକୂଳ ଫଳାଫଳ ମଧ୍ୟ ପାଇବେ। ପିତାମାତାମାନେ ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବେ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଯେଉଁ ବି ଧନ ଜମା କରିଥିଲେ, ତାହା ଏବେ ବୃଦ୍ଧି ହେବାକୁ ଲାଗିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଗଣେଶ ଚତୁର୍ଥୀ ଆପଣଙ୍କ ଜୀବନରେ ଶୁଭ ଫଳ ଆଣିବ। ସମସ୍ତ କାର୍ଯ୍ୟରେ ଭାଗ୍ୟପୂର୍ଣ୍ଣ ସମର୍ଥନ ପାଇପାରିବେ ଆପଣ। ନୂତନ ଚାକିରି ଖୋଜୁଥିଲେ ଶୁଭ ଫଳାଫଳ ମିଳିବ ଆପଣଙ୍କୁ। ବରିଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ନେଇ କାର୍ଯ୍ୟ କରି ଆପଣ ଲାଭବାନ ହୋଇପାରିବେ। ବ୍ୟବସାୟରେ ଆପଣ ଅଧିକ ଉପାର୍ଜନ ମଧ୍ୟ କରିବେ। ଦୂରଯାତ୍ରାର ଯୋଗ ରହିଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ଏହି ଗଣେଶ ଚତୁର୍ଥୀ ଠାରୁ କେଉଁ ଚାରୋଟି ରାଶିଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି ବା ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଲାଭ କରିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।